ଦେଖନ୍ତୁ, ମୋତେ ପଚାରିଲେ କେବେ ରିଲିଜ୍ ହେଉଛି ତମ ଫିଲ୍ମ। ମୁଁ କହୁଛି, please visit Book My Show and show your interest there.
ଏମିତି ବୁଲେଇ ଦେବେ ଏପଟକୁ।
Sorry, I have no interest, just want to see how much will you loss. ହେଲା ତ ଏଇଥିରେ ମିଛ ସତ କହିବାର କିଛି ଜିନିଷଟା ନାହିଁ। ହେଲା, ଏଇଠି ପ୍ରୋବ୍ଲେମଟା ହେଉଛି
କୁ ନେଇକି ସମସ୍ତଙ୍କ ମନରେ ଅନେକ ସାରା ପ୍ରଶ୍ନ ଆସିଲାଣି ଯେ ପୁନମକୁ ଆପଣ ଏତେ ଅସୁନ୍ଦର କାହିଁକି କରିଛନ୍ତି ଏଇ ସିନେମାରେ, ଏତେ ସୁନ୍ଦର ହିରୋଇନକୁ?
ନା, ସିନେମାରେ ସିଏ ସୁନ୍ଦର ବି ଅଛନ୍ତି, ଆଉ ଗୋଟେ ଏମିତି କିଛି ସିଚୁଏସନ୍ ଆସୁଛି ଯେଉଁଥିରେ ତାଙ୍କୁ ଅସୁନ୍ଦର ହେବାକୁ ପଡ଼ୁଛି। ତ ଯେ ଗୋଟେ ମେସେଜ୍ ଏଇଆ କି ଯେତେ ସୁନ୍ଦର ଜଣେ ଥାଆନ୍ତୁ, ସିଏ ଠିକ୍ ସେ ଗାଧୁଆ ପାଧୁଆ ନ କଲେ, ହାଇଜିନ୍ ମେଣ୍ଟେନ୍ ନ କଲେ ସେ ବହୁତ ଅସୁନ୍ଦର ହେଇଯାଆନ୍ତି।
ତାମାନେ କ'ଣ ପୁନମ ଗାଧଉନାହାନ୍ତି?
ଆପଣ ସେଇଟା ସିନେମା ଦେଖିଲେ ଜାଣିପାରିବେ ସେ କାହିଁକି ଅସନା ହେଇକିରି ନ ଗାଧେଇ ନ ପାଧେଇକି ସିନେମାରେ ଅଛନ୍ତି।
ଆମେ ଭାବୁ ସବୁବେଳେ ଯେ ପୁନମ ଜଣେ ବହୁତ ବଢ଼ିଆ ଆର୍ଟିଷ୍ଟ ଆଉ ବହୁତ ସୁନ୍ଦରୀ, କିନ୍ତୁ ଆପଣ କୁହନ୍ତି ସିଏ ଗୋଟେ ଗନ୍ଧିଆ।
ସେ ନ ଗାଧେଇକି
ନା, ମୁଁ ଗନ୍ଧିଆ ଜମା କହିନି। ମୁଁ କହିଲି ସିନେମାରେ ସେଇଭଳିଆ କ୍ୟାରେକ୍ଟରଟା ଅଛି, ଆଉ ଏଇଟା ରିଆଲିଟିରେ ଲୋକଙ୍କୁ ବି ମେସେଜ ଯାଉଛି, ଆପଣ ଯେଉଁଠି ଥାଆନ୍ତୁ, ଜେଲରେ ଥାଆନ୍ତୁ, ହସ୍ପିଟାଲରେ ଥାଆନ୍ତୁ, ସ୍କୁଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ଅଫିସରେ ଥାଆନ୍ତୁ, ଡେଲି ଗାଧୁଆ ପାଧୁଆଟା ଡେଲି କରୁଥିବେ।
ସେ ଗାଧଉନାହାନ୍ତି।
ନାଇଁ, ଆମକୁ ଏମିତି ଲାଗୁଛି କି ମେକଅପ୍ ଆପଣ ଦେଇନାହାନ୍ତି ପୁନମକୁ।
ନା, ତାଙ୍କୁ ମେକଅପ୍ ଦରକାର ନାହିଁ, ସେ ତ ସେମିତି ବହୁତ ସୁନ୍ଦର।
କିନ୍ତୁ ଗାଧଉନାହାନ୍ତି ସେଟା ଅଲଗା କଥା।
କିନ୍ତୁ ଆମକୁ ତାଙ୍କୁ ଅସୁନ୍ଦର କରିବା ପାଇଁ ମେକଅପ୍ ଦେବାକୁ ପଡ଼ିଥିଲା।
ପ୍ରଡକ୍ସନ କିଛି ବଜେଟ୍ ସର୍ଟ ଥିଲା କି ମେକଅପ୍ ପାଇଁ?
ନାଇଁ, ବଜେଟ୍ ଜମା ବି ନାହିଁ। ଆମେ ତ ଆମର ଏଇ ସିନେମାରେ ଆମର ହିରୋଇନ୍ ପଛରେ ଯେତିକି ବଜେଟ୍ ଖର୍ଚ୍ଚ ହେଇନି, ଆମର ହିରୋମାନଙ୍କର ପଛରେ ବେଶୀ ସେତିକି ଖର୍ଚ୍ଚ ହେଇଛି। ଭେଟରାନ୍ ଆର୍ଟିଷ୍ଟମାନଙ୍କ ପାଇଁ ମେକଅପ୍ରେ ସେତିକି ଖର୍ଚ୍ଚ ହେଇଛି। ଆଉ ମେକଅପ୍ ଆର୍ଟିଷ୍ଟ ଆମର ଯିଏ, ବୋଧେ ସେ ଓଡ଼ିଶାରେ ମେକଅପ୍ ଆର୍ଟିଷ୍ଟ ମାନେ ପର୍ ଡେ ହିସାବରେ ପଇସା ନିଅନ୍ତି, ଯିଏ ଆମର ମେକଅପ୍ କାମ କରିଛନ୍ତି ତାଙ୍କ ନାଁ ଯଦି କହିବେ, ସିଏ ତ one of the expensive makeup artist. ତ ଆମେ ମେକଅପ୍ କେଉଁଥିରେ ବଜେଟ୍ରେ ବିଲକୁଲ ବି କମ୍ପ୍ରମାଇଜ୍ କରିନୁ।
ମିର୍ଜାପୁରରେ ଆମେ ଦେଖିଥିଲୁ ଇଶା ତଲୱାରକୁ, ଆପଣ ଓଡ଼ିଆରେ ଆଣୁଛନ୍ତି ତାଙ୍କୁ, ଏତେ ବଢ଼ିଆ ଷ୍ଟେପ୍ ଆପଣ ନେଇଛନ୍ତି। ତାଙ୍କର ଆକ୍ଟିଂ ବି ବହୁତ ବଢ଼ିଆ କ୍ୟାରେକ୍ଟର ଅଛି। ତାଙ୍କ କ୍ୟାରେକ୍ଟରକୁ ନେଇକି ଆପଣ କ'ଣ କହିବେ ଆଉ କେମିତି ରାଜି କରିଲେ ତାଙ୍କୁ ଓଡ଼ିଆ ସିନେମା?
ନା, ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଥିଲା ଇନିସିଆଲି, ମାନେ ଅର୍ଚିତା ଏଇ କ୍ୟାରେକ୍ଟରଟା କରିବାର ବି ଥିଲା, ଆଣ୍ଡ ତାଙ୍କର ଡ୍ୟୁ ଟୁ ମାନେ ଗୋଟେ ସିଡ୍ୟୁଲ୍, ଟାଇମ୍ ସିଡ୍ୟୁଲ୍ ଇଏ ପାଇଁ ସେଇଟା ୱାର୍କଆଉଟ୍ ହେଇପାରିନଥିଲା। ତ ଏବେ ତାଙ୍କ ଲେଭେଲରେ ଫେର୍ ଗୋଟେ ଏମିତି କରିବା ପାଇଁ ଆମକୁ ସେତିକି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦରକାର ଥିଲା ସେଇ ମୋମେଣ୍ଟରେ। ତ ସବ୍ୟଦା ଥରେ ଆମ ସେଟ୍କୁ ଆସିଥିଲେ, ତ ସବ୍ୟଦାଙ୍କ ସାଙ୍ଗେ ମୁଁ ଏ କଥା ଡିସ୍କସ୍ କରୁଥିଲି। ତ ସବ୍ୟଦା ସଜେଷ୍ଟ କଲେ। ଯେତେବେଳେ ସଜେଷ୍ଟ କଲେ, ମୁଁ କହିଲି ହଁ, ଏଇଟା ତ ଭଲ ଜିନିଷ, ଆଉ ତାଙ୍କୁ ଆଣିଲେ ଆମକୁ ଗୋଟେ ସୁବିଧା ଏଇଆ ହେବ, ତ ଆଜିକା ଡେଟ୍ରେ ଆଗକୁ ଆମେ ଯେତେବେଳେ ଆମାଜନ୍ ଏଇସବୁ ପାଇଁ ଯଦି କରିବୁ, ଗୋଟେ ହିନ୍ଦୀ ଆର୍ଟିଷ୍ଟ କିଏ ରହିଲେ ଆମକୁ ତାକୁ ହିନ୍ଦୀରେ ଡବ୍ କଲେ ସେଟା ରାଇଟ୍ସ ବିକ୍ରି କରିବାର ବି that will be easy, and she is a fine artist. ତ ଆମାଜନ୍ ପ୍ରାଇମ୍ରେ ଏବେ ମିର୍ଜାପୁର ତ ବହୁତ ବହୁତ ସକ୍ସେସଫୁଲ୍ ହେଇଛି, ସିଜନ୍ 2, ସିଜନ୍ 3। ତ ବିଜନେସ୍ ଆଉ କମର୍ସିଆଲ ଆସ୍ପେକ୍ଟକୁ ଦେଖିକି ଏଇଟା ଦରକାର ଥିଲା, ଆଣ୍ଡ ଯାହା ହଉ ଭଗବାନଙ୍କ ଦୟାରୁ ସେ ରାଜି ହେଲେ ଆଣ୍ଡ ଗୋଟେ ଭଲ ଜିନିଷ ହେଲା ଓଡ଼ିଶା ପାଇଁ।
ଭାଇ, ଅର୍ଚିତାଙ୍କୁ ଆପଣ ନେଲେ ନାହିଁ ନା ବାହାର କରିଦେଲେ ନା ସେ ଆସିଲେ ନାହିଁ?
ନା, ସେମିତି ଇଏ କରନ୍ତୁ, ସିଏ ଜଣେ ବହୁତ ବଡ଼ ଆର୍ଟିଷ୍ଟ। ସିଏ ଆମର ଇଏରେ ପ୍ରୋଜେକ୍ଟଟା ହେବାର ଥିଲା, ବଟ୍ ଡ୍ୟୁ ଟୁ କିଛି ଆମର ସିଡ୍ୟୁଲ୍ ପ୍ରୋବ୍ଲେମ୍ ପାଇଁ, ଆଣ୍ଡ ଯେହେତୁ ଆପଣ ବି ଜାଣିଥିବେ ରଜ ଆଉ ଦଶହରା ମଝିରେ ଆମର ଗୋଟେ ମାତ୍ର 3.5 ମାସର ଗୋଟେ ଟାଇମ୍ ଫ୍ରେମ୍ ଥାଏ। ତ ଡ୍ୟୁ ଟୁ ସମ୍ ସିଚୁଏସନ୍ ସେଇ ଟାଇମ୍ରେ ହେଲା କି ମାନେ ସେଟା ତାଙ୍କର ନୁହଁ, ଆମର ପ୍ରଡକ୍ସନ୍ ଆଡ଼ୁ ବି ତ ଟିକେ ଆମକୁ ମଝିରେ ବ୍ରେକ୍ ହେଲା। ଫେର୍ ଆମେ ସୁଟିଂଟା ଷ୍ଟାର୍ଟ କଲା ବେଳକୁ ତାଙ୍କର ଅଲଗା ପ୍ଲାନ୍ ହେଇଥିଲା, ତ ସେଥିପାଇଁ ସେ ଟାଇମ୍ରେ କରି ହେଲାନି, ମାନେ ଥିଙ୍ଗସ୍ did not ମାନେ ୱାଜ୍ not properly place, ସେଥିପାଇଁ ହେଇପାରିନଥିଲା। ବଟ୍ ଆଗକୁ ତ ଆମେ କରିବୁ ଆଉ ଥରେ ବି, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଆମକୁ ଶୁଣିବାକୁ ମିଳିଥିଲା କି ପୁନମ ମିଶ୍ର ଚାହିଁନଥିଲେ ଅର୍ଚିତା ସତ୍ୟଙ୍କ।
ନା, ଏଇଟା ସବୁ ବେକାରିଆ କଥା। ଶୁଣିବାକୁ ଏଇଠି ବହୁତ କଥା। ଆପଣ ତ ଏବେ ରିସେଣ୍ଟଲି ଶୁଣିଥିବେ ଦୁର୍ଗାର ପୋଷ୍ଟରରେ ବହୁତ ନଗ୍ନତା ଅଛି, ଅଶ୍ଳୀଳତା ଅଛି, ରାଇଟ୍? ତ ସେଇଟା ତ ଆଜି ମୁଁ ସବୁ ମିଡ଼ିଆ ଭାଇମାନଙ୍କ ପାଇଁ ବି ଗୋଟେ ସ୍ପେଶାଲ ପ୍ରିମିୟର କରୁଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇଟା କଥାଟା କୁହନ୍ତୁ। ତ ଶୁଣାଶୁଣି କଥା ଏଇଠି ନା, ଆମେ ଓଡ଼ିଶାରେ ସେଇଟା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଇଟା ଗୋଟେ ବହୁତ ସ୍ପେଶାଲିଟି କି ଚାରଣାକୁ ବାରଣା କହିକି କହିବାକୁ ଲୋକଙ୍କୁ ବହୁତ ଭଲ ଲାଗେ। ତ ଯେଉଁଟାକି ଆକ୍ଚୁଆଲି ସେଥିରେ କୌଣସି ମାତ୍ରାର ସତ୍ୟତା ନାହିଁ। ତ ଆମେମାନେ ଇଣ୍ଡଷ୍ଟ୍ରି ଭିତରେ, ଆମ ଭିତରେ ବହୁତ ଭଲ ରିଲେସନ୍ ବି ଅଛି, ଆମେ କଥା ବି ହେଉଛୁ ଏବେ। ତ ଯେମିତିକି କହିଲି ମୁଁ ଏବେ ସବ୍ୟଦାଙ୍କର, ଦ ଗ୍ରେଟ୍ ସବ୍ୟସାଚୀ ମହାପାତ୍ରଙ୍କର ଏବେ ସିନେମାରେ ସେ କାମ ବି କରୁଛନ୍ତି, ଆଣ୍ଡ ଆମ ମୁଭିରେ ବି ସବ୍ୟଦା ଆମକୁ ହେଲ୍ପ କରିଥିଲେ ଏଇଟା ଇଏ ହେବାର। ତ it's a very ମାନେ ବହୁତ ଭଲ କ୍ଲୋଜ୍ ରିଲେସନସିପ୍ ଅଛି, ଆମେ କଥା ହଉ ସବୁ ଜିନିଷରେ। ତ ଏଇଟା ସବୁ ବେକାରିଆ କଥା, ତ ଇଣ୍ଡଷ୍ଟ୍ରି ଶୁଣାଶୁଣି କଥାରେ ବିଲିଭ୍ କରନ୍ତୁନି।
ସତରେ କଣ ଏଇ ସିନେମାରେ ଅଶ୍ଳୀଳତା ଅଛି? ଦୁର୍ଗା ନାଁ ରଖିଛନ୍ତି ଦୁର୍ଗା, କିନ୍ତୁ ସିନେମାରେ କ'ଣ ଅଶ୍ଳୀଳତା ରହିଛି?
ବିଲକୁଲ ବି ନାହିଁ। ସେଥିପାଇଁ ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଛି।
କିନ୍ତୁ ଗୋଟେ ବ୍ରେକ୍ କରିବେ, ପୂର୍ଣ୍ଣ ମିଶ୍ରଙ୍କୁ ଦେଖିବା ପାଇଁ ଲୋକ ଟିକେଟ୍ କାହିଁକି କାଟିବେ ବୋଲି ଯୋଉ କ୍ୱେଶ୍ଚନଟି ଆସିଛି, ଆପଣ ସ୍କ୍ରିନିଂ କଲେ ବି କ'ଣ ଲୋକ ଦେଖିବା ପାଇଁ ଯିବେ?
ମୁଁ ଆପଣଙ୍କୁ ୟାର ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଆନ୍ସର୍ ପାଇଯିବେ। ଇସ୍ରୋ ଗୋଟେ ଆମର ମଙ୍ଗଲୟାନ ଗୋଟେ ଲଞ୍ଚ ହେଇଥିଲା, ଯେଉଁଟାକି ବି କିଛି ବର୍ଷ ତଳେ ସକ୍ସେସଫୁଲ୍ ହେଇଥିଲା, ଆପଣମାନେ ଜାଣିଥିବେ ସେଟା, ରାଇଟ୍? ତା ପୂର୍ବରୁ ଆମେ ଥରେ ଫେଲିୟର ହେଇଥିଲୁ, ସମସ୍ତେ ସେଇଟା ବି ଜାଣିଥିବେ। ତାର ଜଷ୍ଟ 2 ବର୍ଷ 3 ବର୍ଷ ଆଗରୁ ଆମେ ଫେଲିୟର ବି ହେଇଥିଲୁ। ମୋର ଏକ୍ଜାକ୍ଟ ଡେଟ୍ ମନେ ପଡ଼ୁନି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଫେଲିୟର ହେଇଥିଲୁ, ସେଇ ଭିତରେ ଆମ ଇଣ୍ଡିଆ ଭିତରେ ବି ବହୁତ ବୁଦ୍ଧିଜୀବୀ କହିଥିଲେ କି ଆମମାନଙ୍କୁ ଜଣା ନାହିଁ କାମ, ଆମର ଟେକ୍ନୋଲୋଜିକାଲି ଆମେ ତ ସାଉଣ୍ଡ ନୁହଁ, ନାସା ଏଇଆ କରିଦେଉଛି। କିନ୍ତୁ ତାପରେ ଆମେ ପହଞ୍ଚିଲୁ ତ, ରାଇଟ୍? ତ ଏଇ ଭିତରେ ବେକାରୀ ଲୋକ ଆମ ଭିତରେ ଏତେ ଅଛନ୍ତି, ଯେଉଁମାନେ ଏମିତି ସବୁ ଶସ୍ତା କମେଣ୍ଟସ୍ ଦେଇକରି ନ୍ୟୁଜ୍ରେ ରହିବାକୁ ବହୁତ ପସନ୍ଦ କରନ୍ତି। ତ ସେତିକି ସେଇଟାକୁ ଗୋଟେ ଜିନିଷ କହିବି, ଏଇ କାନରେ ଶୁଣନ୍ତୁ, ଏଇ କାନରେ ବାହାର କରନ୍ତୁ। ଏଣ୍ଡ ଦୟାକରିକି ସମସ୍ତଙ୍କୁ ବି କହିବି, ଯେଉଁ ଭିଉଅର୍ସ ମାନେ ବି, ମୁଁ ଜାଣିଛି ଯେଉଁ ଭିଉଅର୍ସ ମାନେ ଏଇଟା ଜେନ୍ୟୁନଲି ଆମମାନଙ୍କୁ ଭଲ ବି ପାଆନ୍ତି, ସେମାନେ ତାଙ୍କ କମେଣ୍ଟସରେ ଯାଇକି ତାଙ୍କୁ ପୁରା ଯାଚ୍ଛାତା ଭାଷାରେ ଶୋଧୁଛନ୍ତି। ପ୍ଲିଜ୍ ତାଙ୍କୁ ଶୋଧିବେନି, ସେମାନେ ମଣିଷ, ଆମେ ତାଙ୍କ ଭଳିଆ ଅଭଦ୍ର ହେଇପାରିବାନି। ବଟ୍ ଏତିକି ଯେ ତାଙ୍କୁ ଆଟେନସନ୍ ଦେଖି ଦେବାନି, ତାଙ୍କୁ ଦେଖିବା ଦରକାର ନାହିଁ। କାହିଁକି ତାଙ୍କୁ ଦେଖିକି ଆଟେନସନ୍ ଦେବା? ଇଗ୍ନୋର କରିବା ହେଲା। କୁହ, ଏବେ ପୂର୍ଣ୍ଣ ମିଶ୍ର ତ ମୋର ଆହୁରି ତିନିଟା ସିନେମା କରିଛନ୍ତି ଆଗରୁ, ଯାଇ ଚନ୍ଦ୍ରବଂଶୀ ହେଇଛି, କଟକ ଶେଷରୁ ଆରମ୍ଭ ହେଇଛି।
ଭାଇ, ଗୋଟିଏ
ରାଇଟ୍? ତ ଗୋଟେ ମିନିଟ୍, ଏଇଟା ତ ସେତେବେଳକୁ ବି ଆପଣମାନେ ହଲ୍ରେ ଥିଲେ। ମୋର ତ ହଲ୍ କ'ଣ, ମୋର 2 ସପ୍ତାହ ଯାଏଁ ହାଉସଫୁଲ୍ ହେଇନି ସେ ଟାଇମ୍ରେ। ଠିକ୍ ଅଛି, ମୋର ଅନ୍ୟ ସିନେମା ଭଳିଆ ମୋର 2 ମାସ 3 ମାସ ନ ଚାଲିପାରେ, ବଟ୍ 2 ସପ୍ତାହ ତ ମୋର ହାଉସଫୁଲ୍ ହେଇଛି। ତ 2 ସପ୍ତାହ ହାଉସଫୁଲ୍ ହେଲେ ମିନିମମ୍ ଓଡ଼ିଶାରୁ 15-20 ହଜାର ଲୋକ ତ ଦେଖିଛନ୍ତି। ଆଉ ତ ସେମାନେ ତ ମାଗଣା ଦେଖିନାହାନ୍ତି, ସେମାନେ ତ ଟିକେଟ୍ କାଟିକି ଦେଖିଛନ୍ତି।
ଆଚ୍ଛା ଭାଇ, ଗୋଟିଏ ଗୋଟିଏ ହିରୋ ପାଇଁ କର୍ମ 5 କୋଟି କମେଇଲା। ଆପଣ ଏତେ ଷ୍ଟାରକାଷ୍ଟ ନେଉଛନ୍ତି, ଚାରି ପାଞ୍ଚ ଜଣଙ୍କୁ ସାଙ୍ଗରେ ନେଉଛନ୍ତି, ତଥାପି ଆପଣଙ୍କ ଫିଲ୍ମ କାହିଁକି ବିଜନେସ୍ କରିପାରୁନି ଭାଇ?
ସିନେମା ଗୋଟେ ଜିନିଷ, ଆମେ ତାର ଗୋଟେ ଭାଗ୍ୟ ନେଇକି ଆସିଥାଏ। ଏବେ ମୁଁ ଯେତେବେଳେ 10th ପଢ଼ୁଥିଲି, ମୁଁ ବହୁତ ଭଲ ନମ୍ବର ରଖିଥିଲି 10thରେ। 89 ପରସେଣ୍ଟେଜ୍ ମୋର 10thରେ ଥିଲା। ମୋର ଜଣେ ସାଙ୍ଗ 10thରେ ତାଙ୍କର 78 ପରସେଣ୍ଟେଜ୍ ଥିଲା। ତାପରେ +2 ସରିଲା ପରେ ଆମେ ଇଞ୍ଜିନିୟରିଂ ଦେଉ ସେଇ ଟାଇମ୍ରେ ସମସ୍ତେ। ମୁଁ ଏଇ ବାଣୀବିହାରରେ ଇଣ୍ଟିଗ୍ରେଟେଡ଼ MCA କରିଥିଲି, କାହିଁକି ମୁଁ NIT IIT ପାଇପାରିନଥିଲି, ସେ ପିଲାଟା IIT ପାଇଥିଲା। ତ ସମସ୍ତଙ୍କର ଗୋଟେ ଟାଇମ୍ ଥାଏ ସକ୍ସେସ୍ ପାଇବାର। ତ ଆମେ ସିନେମା ଗୋଟେ ଜିନିଷ, ଆମେ ସେଇ ସିନେମା ବନାଉ ଯେଉଁ ଷ୍ଟୋରିରେ ଆମେ ବିଲିଭ୍ କରୁ, ରାଇଟ୍? ତ ମୁଁ ମୋର ଯେଉଁ ଷ୍ଟୋରିରେ ବିଲିଭ୍ କରିଛି, ଏମିତି ଗୋଟେ କେଉଁଟା ହେବ ଯେଉଁ ଷ୍ଟୋରିରେ ମୁଁ ବିଲିଭ୍ କରିଥିବି, ସେଇଟା କରିଥିବି, ଲୋକ ଭଲ ପାଇବା ଦେବେ। ଏଣ୍ଡ ତା ଛଡ଼ା ଆଉ ଗୋଟେ ଜିନିଷ ବି କହିବି, ଆପଣ ଯେହେତୁ କର୍ମ କଥା କହିଲେ, ଆଜିକା ଡେଟ୍ରେ ଯେତେ ନ୍ୟୁ ଏଜ୍ ଫିଲ୍ମ ମେକର୍ସ ଅଛନ୍ତି, ସିଏ ଅନୁପମ ହୁଅନ୍ତୁ, ଦୀପ ହୁଅନ୍ତୁ, ଶକ୍ତି ଜଗଦେବ ହୁଅନ୍ତୁ, ଏବେ ଯେତିକି ନୂଆ ପିଲା, ସମସ୍ତେ ମୋର ବହୁତ ଭଲ ଆଣ୍ଡ କ୍ଲୋଜ୍ ଫ୍ରେଣ୍ଡସ୍, ଓକେ? ତ ଏବେ ଏହା ଭିତରୁ ଗୋଟେ ଜିନିଷ କହିବାକୁ ହେବ, ଆମେ ସମସ୍ତେ ନିଜ ସେଲ୍ଫ ମେଡ଼୍, ଆମେ ସବୁ ନିଜ ଇଏରୁ ବଢ଼ିଛୁ ଆଗକୁ। କିନ୍ତୁ ଆଜିକା ଡେଟ୍ରେ ଆପଣ ମୋର କେତେଟା ଜିନିଷରେ ମୋର କମି ଅଛି, ଯେଉଁଟାକି ମୁଁ ଡେଭଲପ୍ କରୁଛି ସବୁଦିନ। ଅନୁପମ ସିଏ ଏ ଲାଇନ୍ରେ ଏକ୍ସପିରିଏନ୍ସ ଅଛନ୍ତି, because ତାଙ୍କର ଫାଦର the great Amiya Patnaik, right? ତ ସେମାନେ ଏବେ ଅଲରେଡ଼ି ଗୋଟେ ଜିନିଷ ଏଷ୍ଟାବ୍ଲିଶ ହେଇକି ସେଟାକୁ ସେମାନେ କ୍ୟାରି ଫରୱାର୍ଡ଼ କରୁଛନ୍ତି। ମୁଁ ଆଜିକା ଡେଟ୍ରେ ସେଇ ପୋଜିସନ୍ରେ ଅଛି ଯେଉଁଠି ଯେତେବେଳେ ବସନ୍ତ ନାୟକ ତାଙ୍କର ଫର୍ଷ୍ଟ ମୁଭି କରିଥିବେ ବା ଅମିୟ ପଟ୍ଟନାୟକ ତାଙ୍କର ଫର୍ଷ୍ଟ ମୁଭି କରିଥିବେ, ମୁଁ ଆଜି ସେଇ ଷ୍ଟେଜ୍ରେ ଅଛି। କାଲିକା ଡେଟ୍ରେ ମୋର ପୁଅ କି ମୋର ଝିଅ ଯେତେବେଳେ ଆସିକି ସିନେମା କରିବ, ମେ ବି ସେତେବେଳକୁ ମୁଁ ଯେଉଁ ହାର୍ଡ଼ସିପ୍ ଆଜି ଫେସ୍ କରୁଛି ସିଏ କରିପାରେ, ସେ ସେତିକି ଏକ୍ସପିରିଏନ୍ସ, ସେତିକି ନଲେଜେବଲ୍ ହେଇଯାଇଥିବ। ୟା କହିବା ମାନେ ଏଇଆ ନୁହଁ କି ମୁଁ ଜଣଙ୍କଠୁ ତାଙ୍କର କ୍ରେଡ଼ିଟ୍ଟା ନେଇଯାଉଛି। ଭଲ ସିନେମା ବନେଇବା, ଭଲ ଷ୍ଟୋରି ସିଲେକ୍ଟ କରିବା, ଡେଫିନେଟଲି ଆମେ ତାଙ୍କୁ କ୍ରେଡ଼ିଟ୍ଟା ଦେବା, ବଟ୍ ଏଇସବୁ ଏକ୍ସପିରିଏନ୍ସ ଏକ୍ସପର୍ଟାଇଜ୍ରୁ ଆସେ। ତ ମୁଁ ନୂଆ ଆସିଛି, ମୋର ଜଷ୍ଟ କହିବାକୁ ଗଲେ ମୋ ଘରେ ଦୂର ଦୂରରୁ କିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହାନ୍ତି। ମୁଁ 2.5 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି, ଶିଖୁଛି। ମୋର ଏତିକି ମାନିବେ, ମୋର ସିନେମାର ମେକିଂଟା ଭଲ ବି ରହିଛି। ଏମିତି କିଛି ଖରାପ ଆମେ କରୁନୁ ସିନେମା ଯେ ଲୋକ ଏମିତି କ୍ରିଟିସାଇଜ୍ କିଛି କରିବେ। କିନ୍ତୁ ଆମେ ଚେଷ୍ଟା କରିବା କି ନିୟତ ଭଲ ଅଛି, ଇଣ୍ଟେନସନ୍ ଭଲ ଅଛି, ନିଶ୍ଚିତ ଆଗକୁ ଆମର କିଛି ଗୋଟେ ଭଲ ହେବ।
ଭାଇ, ଆପଣ ଅନେକ ସିନେମା ବନେଇଲେଣି, ସେଥିରେ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଲେ, ଶୈଳେନ୍ଦ୍ରଙ୍କୁ ନେଇଛନ୍ତି, ଅଭିଷେକ ଗିରିକୁ ମଧ୍ୟ ନେଲେ। ଅନୁଭବ ମହାନ୍ତି ଆଉ ବାବୁସାନଙ୍କୁ କେବେ ନେବେ ଆଉ କାହିଁକି ନେଉନାହାନ୍ତି ଏପର୍ଯ୍ୟନ୍ତ? ବୋଧ ହୁଏ ନେଇଥିଲେ ଆଜି ଆପଣଙ୍କ ଫିଲ୍ମଟା ହିଟ୍ ହେଇଯାଇଥାନ୍ତା।
ନା, ସେମିତି ଆକ୍ଚୁଆଲି କହିବାଟା ଭୁଲ। ମୁଁ ନଉନି ସେଇଟା ଭୁଲ କଥା। ମୁଁ ଗୋଟେ ପ୍ରଡ୍ୟୁସର ଯେତେବେଳେ ସିନେମା ବନାଏ, ସେ ଗୋଟେ ଷ୍ଟୋରିକୁ ଚିନ୍ତା କରିକି ସିନେମା ବନାଏ।
ରାଇଟ୍? ତ ଫର୍ ଏକ୍ଜାମ୍ପଲ୍ କହିବି, ଏଇଠି ଗୋଟେ ଘର ତିଆରି କଲା ବେଳକୁ ଘରର ଓନରଟା ହେଲା ପ୍ରଡ୍ୟୁସର ଆଣ୍ଡ ଘର ତିଆରି ଯିଏ କରେ ସିଏ ଡିରେକ୍ଟର, ରାଇଟ୍? ବା ସିଏ ଆକ୍ଟର। ତ କାଲିକା ଡେଟ୍ରେ ଆମେ ଯେତେବେଳେ ସିନେମା କରୁଛୁ, ମୋର ଘରର ବେଡ଼ରୁମ୍ଟା କେମିତି ହେବ, ମୋର ଡ୍ରଇଂ ରୁମ୍ଟା କେମିତି ହେବ, ସେଇଟା ମୁଁ ଡିସାଇଡ଼୍ କରିବା କଥା, ରାଇଟ୍? ତ କାଲିକା ଡେଟ୍ରେ ଯେଉଁଦିନ ମୁଁ ମୋର କଣ୍ଟ୍ରାକ୍ଟର ମୋତେ କହିପାରିବନି କି ଆଜ୍ଞା, ଘରଟାକୁ ଏମିତି ତିଆରି କରନ୍ତୁ, ବେଡ଼ରୁମ୍କୁ ଏମିତି ତିଆରି କରନ୍ତୁ। ସେ ମୋତେ ସଜେଷ୍ଟ କରିପାରିବ, ବଟ୍ ସିଏ କହିପାରିବନି, କାହିଁକି ମୁଁ ମୋର ଜାଣିନି ମୋ କମ୍ଫର୍ଟ ଜୋନ୍ କେମିତି। ମୋତେ ୱେଷ୍ଟର୍ଣ୍ଣ ଭଲ ଲାଗେ, ମୋତେ କ୍ଲାସିକାଲ ଭଲ ଲାଗେ, ତ ସେଇଟା ମୋର ଚଏସ୍ ଉପରେ ଡିପେଣ୍ଡ। ତ ଯେଉଁ ମୋମେଣ୍ଟ ମୁଁ ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ହୁଅନ୍ତୁ ବା ଇଭେନ୍ ଅରିନ୍ଦମ ଭାଇ ହୁଅନ୍ତୁ ବା ସବ୍ୟସାଚୀ ହୁଅନ୍ତୁ, ଯେଉଁଥିରେ ଆମେ ସମସ୍ତଙ୍କର ମେଣ୍ଟାଲିଟି ମ୍ୟାଚ୍ କରିବା, ଆମେ ଗୋଟେ ପର୍ଟିକୁଲାର ସିନେମାରେ ଅଗ୍ରି କରିବା ସମସ୍ତେ ୟୁନାନିମସଲି, ଡେଫିନେଟଲି ସେ ପ୍ରୋଜେକ୍ଟ ହେବ। ଏବେ ଯାଏଁ ସେମିତି କିଛି ଇଏ ଆସିନି। ମୁଁ ଟ୍ରାଏ ବି କରିଛି, ବଟ୍ ଆମେ କେବେ ୟୁନାନିମସଲି ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ ଉପରେ ଅଗ୍ରି ଏବେ ଯାଏଁ କରିପାରିନୁ। ସେଥିପାଇଁ ସେ ସିନେମାଟା ଏବେ ଯାଏଁ ହେଇନି।
ସବୁଠୁ ଧନୀ ପ୍ରଡ୍ୟୁସର ବୋଲି ଆପଣଙ୍କୁ କୁହାଯାଉଛି। ଆପଣ ଏତେ ପଇସା କୋଉଠୁ ଆଣୁଛନ୍ତି? ମାନେ କଳା ପଇସା କିଛି ଅଛି କି ଆପଣଙ୍କ ପାଖରେ, ଚିଟ୍ ଫଣ୍ଡ ପଇସା?
ନା, ଏଇଟା ସମସ୍ତେ କିଏ, ଏଇଟା ଧନୀ ପ୍ରଡ୍ୟୁସର କିଏ କହୁନାହାନ୍ତି। ହଁ, ଜଣେ ଯାହାର କିଛି ଭ୍ୟାଲ୍ୟୁ ନାହିଁ, ସେଇଭଳିଆ ଜଣେ ଲୋକ ଅଛନ୍ତି, ସିଏ କହୁଛନ୍ତି କି ବହୁତ ସାରା କଳା ପଇସା ଲାଗୁଛି। ଆଜ୍ଞା ଶୁଣନ୍ତୁ, ବହୁତ ସିମ୍ପଲ୍ କଥା। ଗୋଟେ ମୁଁ ଇଣ୍ଟିଗ୍ରେଟେଡ୍ MCA ପାଠ ପଢ଼ିଛି, ଆଇଆଇଏମ୍ରୁ ମୁଁ MBA କରିଛି, ଇଣ୍ଡିଆନ୍ ସ୍କୁଲ୍ ଅଫ୍ ପେଟ୍ରୋଲିୟମରୁ ମୁଁ MTech କରିଛି petroleum and petro informatics. So ଗୋଟେ ଏତିକି କ୍ୱାଲିଫିକେସନ୍ ରହିଲାଣି, 15 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ ରହିଲାଣି, 14 ବର୍ଷ ମୁଁ ଜାପାନରେ କାମ କରିଛି। ଆଉ ବାହାରେ ଏତେ ବର୍ଷ ଜଣେ ଯେତେବେଳେ କାମ କରନ୍ତି, ଆପଣ ଏଇଟା କାହାକୁ ବି ପଚାରି ପାରିବେ, ଆପଣ ଗୋଟେ ସର୍ଭେ କରିକିରି, ଆଜିକା ଡେଟ୍ରେ ଯେଉଁ ସଫ୍ଟୱେର୍ ଇଞ୍ଜିନିୟର୍ସ ମାନେ ବି ୟୁଏସ୍ରେ ରହୁଛନ୍ତି, ସେମାନେ ମିନିମମ୍ 14ରୁ 15 ହଜାର ଡଲାର୍ସ ଏଭ୍ରି ମନ୍ଥ କମାଉଛନ୍ତି। ତ ମୁଁ ମୋ ଏକ୍ସପିରିଏନ୍ସ କ୍ୱାଲିଫିକେସନ୍ ହିସାବରେ ମୁଁ କ'ଣ ମିନିମମ୍ 20ରୁ 30 ହଜାର ଡଲାର କମେଇ ପାରିବିନି?
କିଏ କହିଛନ୍ତି ଏମିତି ଭାଇ?
ଆଉ ଯଦି ମୁଁ ସେତିକି କମେଇ ପାରିବି, ଆଉ ଓଡ଼ିଶା ପାଇଁ ଆମେ ଗୋଟେ ହାଇ ବଜେଟ୍ ସିନେମା ତିଆରି କରିବା ପାଇଁ ଓଡ଼ିଶାରେ କୋଟିଏରୁ ଦେଢ଼ କୋଟି ଖର୍ଚ୍ଚ ହେଉଛି। ସୋ I think ମୋର ଯଦି ଗୋଟେ ବର୍ଷକୁ ସେତିକି ଇନକମ୍ ରହୁଛି ଆଣ୍ଡ ମୁଁ ମୋ ନିଜ ଇନକମ୍ଟା ମୋର ଇଣ୍ଡଷ୍ଟ୍ରିରେ କେମିତି ଭଲ ସିନେମା ହେବା ଖର୍ଚ୍ଚ କରୁଛି, ସେଥିରେ ପ୍ରୋବ୍ଲେମ୍ କ'ଣ? ହଁ, ଏଇଆ ମୁଁ କହିପାରିବି, ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ମୋତେ ଏମିତିଆ ଘରେ ଜନ୍ମ କରିଛନ୍ତି। କାହିଁକି ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୁଁ ଆଜି ବାପା ମାଆଙ୍କୁ ମୋତେ କେବେ କିଛି ଦେବାକୁ ପଡ଼ିନି। ମୋର ଘର ପାଇଁ କିଛି ଲାଇବିଲିଟିଜ୍ ନାହିଁ, ଟଚ୍, ମାନେ ଏଇଟା ଭଗବାନଙ୍କର ମୋ ଉପରେ ସେତିକି ଆଶୀର୍ବାଦ ଅଛି। କିନ୍ତୁ ଯେହେତୁ ସେଥିପାଇଁ ମୋ ନିଜେ ପଇସା ମୁଁ ମୋର ସିନେମା କରୁଛି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଯଦି ମୁଁ ସେଇଟା କରିବି, ଗୋଟେ ଟାଇମ୍ରେ ପ୍ୟାଣ୍ଡେମିକ୍ ଆସିଲା, ଓଡ଼ିଶାରେ ସିନେମା ହେଉନଥିଲା, ଲୋକ କହିଲେ ଓଡ଼ିଶା ସିନେମା ହେଉନି, ଟେଲିଫିଲ୍ମ ଖାଇଦେଲାଣି ଇଣ୍ଡଷ୍ଟ୍ରିକୁ, ଗରିବ ଲୋକ ଟେକ୍ନିସିଆନ୍ସକୁ ପଇସା ମିଳୁନି। ଆଜି ଯେତେବେଳେ ଆମେ ଖର୍ଚ୍ଚ କରିକି ଗୋଟେ ବର୍ଷରେ 2ଟା ସିନେମା କରୁଛୁ ଏଣ୍ଡ ତା ଭିତରେ ମୋର ୟୁନିଟ୍ରେ 100ଟା ଲୋକ କାମ କରନ୍ତି, ଯଦି 200ଟା ଲୋକଙ୍କୁ 6 ମାସ ରୋଜଗାର ମିଳୁଛି, ତାହେଲେ ହ୍ୱାଟ୍ସ ରଙ୍ଗ ୱିଥ୍ that? ମୋତେ ତ ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ସ୍ପେଶାଲ୍ ଆୱାର୍ଡ଼ ଦେବା କଥା। ମୁଁ ଓଡ଼ିଶା ଭିତରେ 100 ଜଣ ଫ୍ୟାମିଲିଙ୍କୁ ମୁଁ 6 ମାସ କାମ ଦେଉଛି, ତ ଏଇଟା କିଛି ଦୟା କଥା ନୁହଁ। ବଟ୍ ଏଠି ବ୍ଲାକ୍ ମନିର କଥା କେଉଁଠୁ ଆସିଲା? ଯିଏ ଲୋକ କହୁଛନ୍ତି, ଏଟାକୁ ଏଣ୍ଟରଟେନ୍ କରନ୍ତୁନି। ସେମାନେ ସ୍କୁଲ ଫୁଲରେ ଭଲସେ ପାଠ ପଢ଼ିଥିଲେ ଆଜି ଏମିତିକାର ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ।
ମନୋଜ ମିଶ୍ରଙ୍କୁ ଆପଣ ଦୁର୍ଗା ଫିଲ୍ମ ଦେଖିବା ପାଇଁ ଇନଭିଟେସନ ଦେଇଛନ୍ତି?
ଆଜ୍ଞା, ନିଶ୍ଚିତ। ସିଏ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେ କାଲି ମୋତେ ମେସେଜ୍ ପଠାଇଥିଲେ, ଦୁର୍ଗା ଫିଲ୍ମ କେବେ ରିଲିଜ୍ ହେଉଛି ଆଉ ମୁଁ ଯାଉଛି, ମୁଁ ଚାହୁଁଛି। ମୁଁ କହିଲି କି ସେ ଆପଣ ବୁକ୍ ମାଇ ଶୋକୁ ଯାଆନ୍ତୁ, ଆପଣଙ୍କ ଇଣ୍ଟରେଷ୍ଟ ଦେଖାନ୍ତୁ। ତ ସିଏ କହିଲେ କି ନାଇଁ, ମୋର ଇଣ୍ଟରେଷ୍ଟ ନାହିଁ। ମୁଁ କହିଲି, ତାହେଲେ ଆପଣ କାହିଁ ପଚାରୁଛନ୍ତି ଦୁର୍ଗା ଫିଲ୍ମ କେବେ ରିଲିଜ୍ ହେଉଛି? ସେ କହିଲେ, ନାଇଁ, ମୁଁ ଦେଖିବାକୁ ଚାହୁଁଛି ତୁମେ କେତେ ପଇସା ଲସ୍ କରୁଛ, ହେଲା, କେତେ ପଇସା ଲସ୍ କରୁଛ, ହେଲା କି। ସେ ମୋତେ ସେ ମେସେଜଟା ଦେଇଛନ୍ତି। ଆଚ୍ଛା, ମୁଁ ତୁମମାନଙ୍କ ବିଷୟରେ ଏମିତି କହିବି, ସେମିତି କହିବି କହିଛନ୍ତି। ମୁଁ କହିଲି, ଠିକ୍ ଅଛି, you are living in a democracy, ଯାହାର ଯାହା ଇଚ୍ଛା କୁହ। ଏ ମୁଁ ଏବେ ରାସ୍ତାରେ ଘୋଡ଼ାଟା ଯାଉଛି, ମୁଁ ତାକୁ ଏବେ ଏଇଟା ଗଧ, ମୋର କିଏ କିଛି ବିଗାଡ଼ି ଦେବ କି? ମୋ ଇଚ୍ଛା, ମୁଁ ଡେମୋକ୍ରେସି ରହୁଛି, ମୁଁ କହିବି। ତ ସିଏ ଏବେ ତାଙ୍କ ନିଜ ଚିନ୍ତା କରିବା କଥା। ସେ ଏବେ ଗୋଟେ ଇଲେକ୍ସନ୍ ହାରିଲେଣି, ସେ ଆସିକିରି ଏଇଠି ଆସିକି ବସିଛନ୍ତି। ଆରେ କାମ କର ଭାଇ, 50 ବର୍ଷ ହେଲାଣି, ଆମେ ତ 2.5 ବର୍ଷ ମାତ୍ର। ମୁଁ ତମ ଆପଣଙ୍କର ବୟସ ଆପଣଙ୍କର କେତିକି ସାନ ଦେଖନ୍ତୁ, ଆପଣ କାହା ସାଙ୍ଗେ ଲାଗୁଛନ୍ତି? ଇଣ୍ଡଷ୍ଟ୍ରି ପାଇଁ କ'ଣ କରୁଛନ୍ତି, ଓଡ଼ିଶା ପାଇଁ କ'ଣ କରୁଛନ୍ତି ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ବଡ଼ ବଡ଼ ଗପି ଦେଲେ ସେଇଟା ସଲ୍ୟୁସନ୍ ନୁହଁ। ସପୋର୍ଟ କରନ୍ତୁ ନିଜ ଜୁନିୟରମାନଙ୍କୁ। ମୋର ଏଠି ଯେତିକି ଜୁନିୟର ଅଛନ୍ତି ପଚାରନ୍ତୁ, ମୁଁ ସମସ୍ତଙ୍କୁ ସପୋର୍ଟ କରେ ଡାକିକି। ଯେତିକି ନଲେଜ ଜାଣିଛି ସବୁ କିଛି ମୁଁ କହିଦିଏ, ଲୁଚାଏନି କିଛି ୟା ଭିତରେ। ଏମାନେ କ'ଣ କରୁଛନ୍ତି? ଏମାନେ ଆସିକି ମୋତେ ଫୋନ୍ କରୁଛନ୍ତି, ଆଉ କର୍ମ ସିନେମା ହିଟ୍ ହେଲା, ଆପଣ କ'ଣ? ଆରେ ମୋର କ'ଣ ପାଇଁ? ମୁଁ ତ ଖୁସି ଅଛି କର୍ମ ସିନେମା ହିଟ୍ ହେବ।
ଗୋଟେ ଇଞ୍ଜିନିୟରିଂ ପ୍ରଫେସନରେ ଥିଲେ, ଫରେନରେ ଥିଲେ, ଓଡ଼ିଶା ଆସିକୁ ସିନେମା ପ୍ରସ୍ତୁତ କରିବା ପାଇଁ ଯେଉଁ ଆଇଡ଼ିଆଟା ଆସିଲା କ'ଣ ପାଇଁ?
ୱେଲ୍, ଦେଖନ୍ତୁ, ମୁଁ ଗୋଟେ ଜିନିଷ ଭାବେ, ଗୋଟେ କଣ୍ଟ୍ରି ବା ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ, ଗୋଟେ କଣ୍ଟ୍ରି ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ ତାର ୟୁଥ୍ଙ୍କ ଉପରେ ଥାଏ। କାଲିକା ଡେଟ୍ରେ ଯେତିକି ଆମର ୟୁଥ୍ ଅଛନ୍ତି, ଯଦି ଗୋଟେ ଗୋଟେ ଫିଲ୍ଡ ଆମ ଷ୍ଟେଟ୍ର ଚୁଜ୍ କରିବେ, ତା ପାଇଁ କାମ କରିବେ, ଆମ ଷ୍ଟେଟ୍ ବହୁତ ଜଲ୍ଦି ଡେଭଲପ୍ ହେଇଯିବ। ମୋତେ ଫିଲ୍ମ ଭଲ ଲାଗେ ତ ମୁଁ ଫିଲ୍ମଟାକୁ ଚୁଜ୍ କଲି। ଖାଲି ଆପଣଙ୍କୁ ମେ ବି ଟୁରିଜିମ୍ ଭଲ ଲାଗିପାରେ, ଆପଣ ଯାଇକି ହରିଶଙ୍କର ପାଖରେ ଗୋଟେ ଭଲ ରିସର୍ଟଟେ ବନେଇ ଦେଇପାରନ୍ତି, ସେଇଟା ଭଲ ଚାଲିଯାଇପାରେ, ରାଇଟ୍? ତ ନିଜ ଗୋଟେ ଗୋଟେ ଫିଲ୍ଡ ଆମକୁ ସେମିତି ଚୁଜ୍ କରିବା କଥା, ଯେଉଁଟାକି ହେଉନି। ଲୋକ ଆମେ କ'ଣ ଭାବୁଛୁ? ଆମେ ଖାଲି ନିଜ ବିଷୟରେ ଭାବୁଛୁ, ହଁ, ମୁଁ ମାସକୁ ଏତିକି ଟଙ୍କା ପାଇଲି ତ ଆଚ୍ଛା ଗୋଟେ ଘରଟେ କିଣିଦିଏ, ଗୋଟେ ଗାଡ଼ିଟେ କିଣିଦିଏ। ଇଏ ସେଟା ତ ଇଚ୍ଛା ସମସ୍ତଙ୍କର ଥାଏ, ସେଇଟା ଆମେ କରିବା, ବଟ୍ ଗୋଟେ ଲିମିଟ୍ ଯାଏ ନା। ମୋ ପାଖରେ ଏବେ 2ଟା ଗାଡ଼ି ଅଛି, 2ଟା ଘର ଅଛି, ମୁଁ ଆଉ 4ଟା ଘର କିଣିବା କ'ଣ ଦରକାର? ୱାରେନ୍ ବଫେଟ୍ ଏ କଥା କହିଥିଲେ, ଏଇଟା ମୁଁ କହିନଥିଲି, ରାଇଟ୍? ତ ସେଇଭଳି ମୁଁ ଟିକେ ନ୍ୟାସନାଲିଷ୍ଟ ମାଇଣ୍ଡସେଟ୍, ଆଉ ନରେନ୍ଦ୍ର ମୋଦିଙ୍କର ବହୁତ ବଡ଼ ମୁଁ ଗୋଟେ ଫ୍ୟାନ୍, ଆଉ ସେଥିପାଇଁ ମୁଁ ଭାବେ ସିଏ ବି ସେମିତି, ରାଇଟ୍? ସିଏ ସବୁ ନିଜ ଫ୍ୟାମିଲିକୁ ଛାଡ଼ି ଦେଇଛନ୍ତି ଦେଶ ପାଇଁ। ତ ମୋତେ ଏଇ ଜିନିଷଟା କରିବାକୁ ବହୁତ ଭଲ ଲାଗେ। ତ ମୋତେ ଫିଲ୍ମଟା ଭଲ ଲାଗେ। ମୋତେ ଫିଲ୍ମ ବାହାରେ ଦେଖେଇଲା ବେଳକୁ ଲାଜ ଲାଗୁଥିଲା, ମୁଁ ଚାହୁଁଥିଲି ଭଲ ସିନେମା କରିବି। So that's why I chosen film as the profession.
ଭାଇ, ପ୍ରଡ୍ୟୁସର୍ସ ମାନେ ଫିଲ୍ମର କଣ୍ଟ୍ରୋଭର୍ସି କଲେ ଫିଲ୍ମଟି ହିଟ୍ ହେବ, ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଯାହା ମତାମତ ବହୁତ ଜାଗାରେ ଶୁଣିବାକୁ ମିଳିଛି। ଆପଣ ଯେଉଁ ମନୋଜ ମିଶ୍ରଙ୍କ କଥାଟି କହିଲେ, ଏଇଟା ମିଛ ନା ସତ? ଆପଣଙ୍କୁ ସେ ସତରେ ଏଇଟା କହିଛନ୍ତି ଯେ ଆପଣ ଲସ୍ କରୁଛନ୍ତି ବୋଲି?
ହେଲା, ଦେଖନ୍ତୁ, ମୋତେ ପଚାରିଲେ କେବେ ରିଲିଜ୍ ହେଉଛି ତମ ଫିଲ୍ମ। ମୁଁ କହୁଛି, please visit BookMyShow and show your interest there.
ଟିକେ ଏମିତି ବୁଲେଇ ଦେବେ ଆପଣ।
Sorry, I have no interest, just want to see how much will you loss. ହେଲା, ତ ଏଇଥିରେ ମିଛ ସତ କହିବାର କିଛି ଜିନିଷଟା ନାହିଁ। ହେଲା, ଏଇଠି ପ୍ରୋବ୍ଲେମଟା ହେଉଛି କି ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଏମାନେ ଗୋଟେ ନେକ୍ସସ୍ ରଖିଛନ୍ତି, ସିନେମାକୁ ଇଣ୍ଟେନ୍ସନାଲି ଗୋଡ଼ ଭିଡ଼ିକିରି ସିନେମାକୁ ଖରାପ କରିବାର ତାଙ୍କର ପର୍ପଜ୍। ସେମାନେ ବୁଝିବା ଦରକାର, ଏଇଥିରେ ଗୋଟେ ସିନେମାରେ we are spending crores, ଗୋଟେ ଆର୍ଟିଷ୍ଟ ରାତି ଦିନ କାମ କରୁଛନ୍ତି, ଗୋଟେ ଡିରେକ୍ଟର ଗୋଟେ ଷ୍ଟୋରି ଗୋଟେ ଇମୋସନ୍ ସାଙ୍ଗରେ ସେମାନେ ବର୍ଷ ବର୍ଷ ଲେଖୁଛନ୍ତି। ତୁମକୁ କିଏ ଅଧିକାର ଦେଉଛି ଏଇଟା ଆସିକି ଜାଣିକିରି ଏ ଯେଉଁ ଅଯଥା ଯେଉଁ ପେଡ୍ କ୍ଲବ୍ ପିଲାଙ୍କୁ ଧରିକି ତୁମେ ଜଣଙ୍କ ଗୋଡ଼ ଟାଣିବ? ଲାଷ୍ଟ କିଛି ଦିନ ଏଟା କ'ଣ ଚାଲିଥିଲା? This is wrong, something is wrong, so wrong, right? ତ ତା ପାଇଁ ଷ୍ଟାଣ୍ଡ ନେବ। ଏଇଟା ମୁଁ ଏବେ ସେଇ ଜିନିଷଟା ଦେଖାଉଛି। ଏଇଟା ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ଏମାନେ ଏଇ ଜିନିଷଟାକୁ କରୁଛନ୍ତି। ତମର କେତେ ଲସ୍ ହେବ? What does that mean? ତମର କେତେ ଲସ୍ ହେବ? ତମେ କିଏ ଏଇଟା କହିବା ପାଇଁ? Are you the public? ଏଇଟା ୟା ପାଇଁ ଗୋଟେ ଲ ହେବା କଥା। ତମେ ତମର ସିନେମା ଆସିଲା ବେଳକୁ ତମକୁ କେବେ କେମିତି ଷ୍ଟେଟମେଣ୍ଟ ଦେଇଛି, ତମେ ଦେଖେଇଲନି? If something is wrong, so wrong. ତମେ ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଲୋକମାନେ ଏତିକି କଷ୍ଟରେ ଗୋଟେ ସିନେମା କମ୍ପ୍ଲିଟ୍ କରିକି ରିଲିଜ୍ କରୁଛନ୍ତି, ତମେ ଡାଇରେକ୍ଟ ତାଙ୍କୁ କହିବ ସିନେମା କେବେ ଲସ୍ ହେବ? So I showed you the proof ନା। ଏଇଟା ଟାଉଟରି କଥା କିଛି ନାହିଁ। ଏମାନେ ହାୱାରେ କଥା ହୁଅନ୍ତି, ଆମେ ତ ପ୍ରୁଫ୍ ଦେଖେଇଲୁ।
ନା, ସେ ଚାହୁଁଛନ୍ତି କି ଆପଣ ବି ତାଙ୍କୁ ଫିଲ୍ମରେ ନିଅନ୍ତୁ, ସେଥିପାଇଁ ଆପଣ।
ମୁଁ ଜାଣିନି ସେ ଭିତରେ। ମୁଁ ତାଙ୍କୁ ଗୋଟେ ବହୁତ ଉତ୍ତମ କୋଟିର ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ତାଙ୍କୁ ମୁଁ ଦେଖେ, ଏବେ ବି ଦେଖେ ତାଙ୍କୁ। ମୋର ତାଙ୍କ ସାଙ୍ଗରେ ସେମିତି କିଛି ପ୍ରୋବ୍ଲେମ୍ ସେଇଟା ମୁଁ ଜାଣିନି। ଦେଖନ୍ତୁ, ସିନେମାରେ କିଏ ରହିବ କିଏ ନ ରହିବ, that is another aspect, okay? But ଗୋଟେ ସିନେମାରେ ଜଣଙ୍କର ଅବଦାନ ନଥାଏ, ଗୋଟେ ସିନେମାରେ 200 ଲୋକ କାମ କରନ୍ତି। ତମକୁ କିଏ ଅଧିକାର ଦେଉଛି ତାଙ୍କୁ ତମେ ଇଏ କରିବା ଲାଗି? ଓକେ।
ପ୍ରୀତମ ସବୁବେଳେ ପୁନମକୁ କାହିଁକି ନିଜ ଫିଲ୍ମରେ ନିଅନ୍ତି?
Because ମୁଁ ଭାବେ ହିରୋଇନ୍ ଗୋଟେ ହିରୋଇନ୍ ଭଳିଆ ଦିଶିବା ଦରକାର, ଆଣ୍ଡ ସିଏ ମୋର କମ୍ଫର୍ଟ ଜୋନ୍ରେ। ତ ପୁନମକୁ ବି ମୁଁ ତ ସାଙ୍ଗେ ସାଙ୍ଗେ ନାହିଁ ମୋ ସିନେମାରେ।
ନା, ସେ କମ୍ ପଇସା ନିଅନ୍ତି କି?
ନା ନା ନା, ସେ ବହୁତ ଭଲ ପଇସା ନିଅନ୍ତି, ଏଇଟା ଡିସକ୍ଲୋଜ୍ କରିହେବନି। ମୁଁ ତ କହିବାକୁ ଗଲେ ପୁନମଠୁ ଅଧିକା ତ ମୋ ସିନେମାରେ ଆଶା ଦିଜାମ କାମ କରିଛନ୍ତି 4ଟା ସିନେମାରେ। ତ ଏବେ ତାଙ୍କ ସାଙ୍ଗେ ତାଙ୍କୁ ମୁଁ କାହିଁ ନେଉଛି ସବୁ ସିନେମାରେ? ଗୋଟେ ଆମେ ସିନେମାରେ କାମ କଲେ ଗୋଟେ କମ୍ଫର୍ଟ ଜୋନ୍ ଥାଏ। କରଣ ଜୋହର ବି କାଜଲ ସାଙ୍ଗରେ ବହୁତ ଟାଇମ୍ କାମ କରିଛି, ୟଶ ଚୋପ୍ରା ବି ଶାହରୁଖ ଖାନ ସାଙ୍ଗେ ବହୁତ ଟାଇମ୍ କାମ କରିଛନ୍ତି। So they are my comfort zone, so it should not be any problem.
Okay ଭାଇ, ଦୁର୍ଗାରେ କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଦୁର୍ଗାରେ କେତେ ବଜେଟ୍ ଖର୍ଚ୍ଚ ହେଇଛି ଆକୁରେଟଲି, ଇନକ୍ଲୁଡ଼ିଂ ଆମର ରିଲିଜ୍ ମିଶେଇକି 1.2 ଆମର ଖର୍ଚ୍ଚ ହେଇଛି।
କେତେ ପାଇପାରିବେ ବୋଲି ଆପଣଙ୍କୁ ଆଶା ଅଛି ରିଟର୍ନ?
ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କର ନାହିଁ।